Hi friends, Jay Jagannath. Welcome back to my YouTube channel. ତ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଆନନ୍ଦର ଭ୍ଲଗ୍କୁ। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ନାନୀ ଉଠିକି ତାର ଏଠି ଚଉରା ପୂଜା ସାରିକି ଠାକୁରଙ୍କର ମୂର୍ତ୍ତି ଆଙ୍କିକି ତା କାମ ସେ ସାରି ଦେଇଥିଲା। ତ ସେଠି ଠାକୁରଙ୍କ କାମ ସାରିକି ଆମେ ବାହାରି ପଡ଼ିଲୁ ଶିବ ମନ୍ଦିର ଯିବା ପାଇଁ, ଶିବ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ମର୍ଣ୍ଣିଂଟା ଏଇଟା। ମର୍ଣ୍ଣିଂର ଭ୍ୟୁଟା ବହୁତ ବଢ଼ିଆ ଲାଗୁଥିଲା। ଏଠି ଆମେ ପୁଅ, ମୁଁ, ନାନୀ ଯାଉଥିଲୁ ମନ୍ଦିର। ଆଉ ସେପଟେ ଝିଅର ନନାଙ୍କର ଥିଲେ ରୁମ୍ରେ, ସେମାନେ ଆସିନଥିଲେ, ଝିଅ ଯେହେତୁ ଶୋଇଥିଲା। ତ ଆମେ ଏଠି ଭୋଗ, କ୍ଷୀର ସବୁ କିଣିଲୁ ଯିବା ପାଇଁ ଶିବ ମନ୍ଦିର। ତ ଫାଇନାଲି ଆସିକି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ସମସ୍ତେ ଆପଣ। ତ ଏଠି ଯେହେତୁ ତିନିଟା ମନ୍ଦିରକୁ ନା ଦୁଇଟା, ମାନେ ଦୁଇଟା ମନ୍ଦିରକୁ ଆମେ ଯିବା ଆସିଲା, ସୋ ସମସ୍ତଙ୍କ ପାଇଁ ଆମେ ଆଣିଥିଲୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ମାନେ ଶିବ ପାର୍ବତୀଙ୍କ ପେଣ୍ଟିଂଟା କେତେ ସୁନ୍ଦର ଲାଗୁଛି। ଯେହେତୁ ପଞ୍ଚୁକରେ ମାନେ ସେଇଟା ପୁରା ହାଇଲାଇଟ୍ ପୁରାପୁରି କରୁଥିଲା ପଞ୍ଚୁକରେ। ତାପରେ ସେଠା କାମ ସାରିକି ଆମେ ଦେଖନ୍ତୁ ଫାଇନାଲ୍ ଜଗନ୍ନାଥଙ୍କ ମନ୍ଦିର ଆସିଲୁ। ଯେହେତୁ ଅନ୍ଧାର ଥିଲା, ବେଶୀ କିଛି ଦେଖାଯାଉନଥିଲା, ସେତିକି ଦେଖେଇଲୁ। ତାପରେ ଜଗନ୍ନାଥଙ୍କ ଦର୍ଶନ କରି ଏଠି ଆସିଲୁ ରାଧାକୃଷ୍ଣଙ୍କର। ଆସିଲା ବେଳେ ଦେଖିଲା ସବୁ ପହଡ଼ ପଡ଼ିଯାଇଛନ୍ତି। ତ ଫିର୍ ବି ଆମେ ତ ନୁହଁ, ମୋତେ ନାନୀ ଉଠେଇଦେଲା ଉପରକୁ, ମୁଁ ଦର୍ଶନ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ସଜାସଜା ହେଇଥିଲା। କିନ୍ତୁ ଦୁର୍ଭାଗ୍ୟ ଯେ ଆମେ ଗଲା ସବୁ ପହଡ଼ ପଡ଼ିଯାଇଥିଲା, ଆସିନଥିଲେ। ତ ଆମେ ସେଠୁ ବୁଧବାର ଦିନ ମର୍ଣ୍ଣିଂରେ ଆସିବୁ ବୋଲି କଥାବାର୍ତ୍ତା ହେଇକି ଆସିଲୁ। ଫିର୍ ବି ମୁଁ ପଛକୁ ଯାଇ ପୁଣି ରିଟର୍ଣ୍ଣ ଆସିଥିଲି, କାରଣ ମୋତେ ଠାକୁରଙ୍କୁ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା ତାଙ୍କ ସଜ। ତାପରେ ମୁଁ ଏଠି ତିନି ଚାରି ଥର ଆସିଛି ବୁଲିକି ରିଟର୍ଣ୍ଣ, କାରଣ ମୋର ଏ ଠାକୁରଙ୍କୁ ବହୁତ ମାନେ ଦେଖିବାକୁ ଇଚ୍ଛା ହୁଏ। ପୁଣି ଯିବି ହେରି, ପୁଣି ରିଟର୍ଣ୍ଣ ଆସିବି। ତ ତାପରେ ଲେଟ୍ ହେଲାଣି ବି ସେପଟେ। ତାପରେ ଝିଅ ବି ଉଠି ଯାଇଥିଲା। ତ ଏଠି ପ୍ରଣାମ କରିକି ମୁଁ ପୁଣି ଯିବା ହାରି। ତ ଯେହେତୁ ପହଡ଼ ପଡ଼ିଛନ୍ତି, ତ ବୁଧବାର ଦିନ ଆମେ ଆସିବା, ପୂର୍ଣ୍ଣିମା ଦିନ। ତ ଆମେ ଏଠି ବାହାରି ପଡ଼ିଲୁ ଯିବା ପାଇଁ। ଦେଖନ୍ତୁ, ଯିବା ଟାଇମ୍ରେ ଗୋଟେ କ'ଣ କରମଙ୍ଗା ଗଛ ଦେଖିଲା ନା, ତ ସିଏ ଏଠି ଗଲା ଏଠି କରମଙ୍ଗା ଗଛ ପାଖକୁ। ମୁଁ ତାକୁ ମନା କଲି, ଏଠି ଦିଅଙ୍କ ଗଛ, ତ ତୁ ଯାଆନି। ତାପରେ ଏଇଠି ଉପରେ ଦେଖନ୍ତୁ କେତେ ବଢ଼ିଆ ମତେ ସବୁ ହେଇଛନ୍ତି ସବୁ ଦେଖନ୍ତୁ। ତାପରେ ଆମେ ସେଠୁ ଆସିଲୁ। ଆସି ସାରିଲା ପରେ ଏଠି ମାନେ ତା ପାଖରେ ଗୋଟେ ଚାହା ଦୋକାନ ଥିଲା, ଏଠି ପିଇବା ପାଇଁ ମା ପୁଅ ଦୁଇଟା ଠିଆ ହେଇଥିଲେ। ତାପରେ ଆମେ ଏବେ ଫାଇନାଲି ଆସିକି ପହଞ୍ଚିଲୁ। ପହଞ୍ଚିବି ନୁହଁ, ତ ସିଏ ଆସିଥିଲା, ଭୋଗ ନେଇକି ଆସିଥିଲା। ତ ଆମେ ଜଲ୍ଦି ଆସିକି ବସିଥିଲୁ। ଗୋଡ଼ ହାତ ବିନ୍ଧୁଥିଲା। କମ୍ ସେ କମ୍ ରାସ୍ତା ହେଉଛି 3-4 କିଲୋମିଟର ମାନେ ଯିବାକୁ ପଡ଼ିଲା ନା ଚାଲିକି। ତ ଏପଟେ ଏ ରାସ୍ତାରେ ତ ସେମିତି ଗାଡ଼ି ମଟର ଯିବା ଆସିବା ନାହିଁ, ତ ଚାଲିକି ଯିବାକୁ ପଡ଼ିଲା। ତ ଦେଖନ୍ତୁ, ସେଠି ଚାହା ଦୋକାନ, ଚାହା ବି କିଣିକି ଆଣିଥିଲି ସେମାନେ ସବୁ ପିଇବେ ବୋଲି ନନା ହେରିକାଙ୍କ ପାଇଁ। ତାପରେ ଦେଖନ୍ତୁ, ମାନେ ଆକାଶର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଘରକୁ ଆସିବାରେ ମୋତେ ଆଣିକି ଚାହା ଦେଲା, କହିଲା ନେ ପିଇ ବୋଲି। ତ ମୁଁ ତାକୁ ଆଉ ପିଇ ନଥିଲି। ଏଠି ଆଣିଥିଲୁ ଛଣାଛଣି, ମଟର ତରକାରୀ ଏସବୁ ଖାଉଥିଲେ। ଯେହେତୁ ଅରୁଆ ଖାଉଛି, ତ ଅରୁଆ ଉପରେ ମ୍ୟାଗି ବନେଇଲି। କିଛି ନାହିଁ, ଖାଲି ମ୍ୟାଗି ପକେଇଛି, ଲଙ୍କା ଗୁଣ୍ଡ ପକେଇକି ମ୍ୟାଗି ବନେଇଥିଲି। ଆଉ ସକ୍ସ ଏସବୁ କରିକି ମ୍ୟାଗି ଗୋଟେ ବନେଇଦେଲି। ତାପରେ ଶାଗ କଟା ହେଇକି ଥୁଆ ହେଇଥିଲା ଶାଗ ହେବା ପାଇଁ। ତାପରେ ସକ୍ସ ବି ଆଣି ସବୁ ଥୁଆ ହେଇଥିଲା। ତାପରେ ଏଇଟା କେତେ ଅସନା ହେଇଥିଲା, ମୁଁ ଆଗ କ୍ଲିନ୍ କରିଦେଲି। କ୍ଲିନ୍ କରି ସାରିଲା ପରେ ବାହାର ପଟେ ବି ସେମିତି ସବୁ ଖାଇ ଯାଇଥିଲେ, କିଛି ବାସନ କୁସନ ସେମିତି କିଛି ଗୋଟିଏ ସବୁ ସେମିତି ପଡ଼ିଥିଲା ଘର। ନାନୀ ଯାଇଥିଲା ପୁଅକୁ ଛାଡ଼ିବା ପାଇଁ ସ୍କୁଲ। ତ ମୁଁ ଏ ଭିତରେ ମ୍ୟାଗି କରିଥିଲି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମ୍ୟାଗି ରେଡ଼ି ହେଇଗଲା, ୟୁପି ନୁଡ଼ଲ୍ସ ମ୍ୟାଗି ତ ନା ୟୁପି ନୁଡ଼ଲ୍ସ। ତ ନାନୀ ଯେହେତୁ ଆସିଲା, ତା ପାଇଁ ୱେଟ୍ କରିବାକୁ ପଡ଼ିଥିଲା।
ଦେଖନ୍ତୁ, ମାନେ ପୁରା ଏଥିରେ ମ୍ୟାଗି ମସଲା ବି ପଡ଼ିନି, ଯେହେତୁ ମ୍ୟାଗି ମସଲା ପିଆଜ ରସୁଣ। ତାପରେ ଏଠି ଟିକେ ଘରକୁ ଭିଡ଼ିଓ କଲ୍ କଲି, କାରଣ ମୁଁ ଆସିବାର ଦେଢ଼ ଦିନ ହେଇଗଲାଣି, ମୋ ବୋଉକୁ ମୁଁ ଦେଖିନଥିଲି। ଭିଡ଼ିଓ କଲ୍ କରି ବୋଉ ସାଙ୍ଗରେ କଥା ହେଲି। ସିଏ ବସିକି ରୋଷେଇ କରୁଥିଲା। ଆଉ ଯେହେତୁ ମୁଁ ଯିବି ହେରି ପୁଣି 3-4 ଦିନ ପରେ, ତ ମୋତେ କହୁଥିଲା ଆସେ ହେରି ବୋଲି। ତ ଚାଲନ୍ତୁ ଯିବା ଏବେ। ତାପରେ ସେଟା ସାରିକି ତାପରେ ସୁଲା ବୋଉ ଗଲେ, ଦେଖିଲି ଭିଡ଼ିଓ କଲ୍ରେ, ସେ ବି ମୋ ସାଙ୍ଗରେ କଥା ହେଉଥିଲା ମଜାମସ୍ତି ନେଇକି। ଦେଖନ୍ତୁ, ଦଉଥିଲା, କହିଲା ନେ ପଇସା ଖର୍ଚ୍ଚ କରିବୁ, ବୁଲିବୁ, ଏମିତି ସବୁ କହିକି ମାନେ ଥଟ୍ଟା ମଜା ସବୁ କରୁଥିଲା। ତ ଏଥିରେ କିଛି ତ ଶୁଭିବନି, ମାନେ ସ୍ପିକର୍ ଦେଲେ ସ୍କ୍ରିନ୍ ରେକର୍ଡ଼ କିଛି ଶୁଭିବନି, ବଟ୍ ମୁଁ ସେମିତି ସ୍କ୍ରିନ୍ ରେକର୍ଡ଼ କରିକି ଆପଣମାନେ ଦେଖିବା ପାଇଁ ଆଣିଥିଲି। ତାପରେ ଏଠି ଥିଲା ଆମର। ତାପରେ ଆସିକି ସେଠୁ ଭିଡ଼ିଓ କଲ୍ ସାରି ଶୋଇପଡ଼ିଥିଲି। ଶୋଇ ସାରିଲା ପରେ ଆମର ଏଠି ଭାତ, ଡାଲମା, ତାପରେ ଶାଗ ଏସବୁ ହେଇଥିଲା। ନାନୀ ଖାଉଥିଲା, ମୋତେ ଡାକୁଥିଲା, ତ ମୋ ହାତ ଧୋଇ ଆସିଲା। ଆମର ଦେଖନ୍ତୁ, ପିଲା ଦୁଇଟା ଏଠି ମୋବାଇଲ ଦେଖୁଥିଲେ, ମୋବାଇଲରେ ପୁରା ଏକଲବ୍ୟ ପୁରା ଥିଲେ। ତ ଚାଲନ୍ତୁ ହାତ ଧୋଇକି ଏବେ ଖାଇବା। ଚକଟିବି। ଶାଗ ଡଙ୍କରେ ବାଡ଼ି ଦେଇଛି ବୋଧେ। ଶାଗ ହେଇଥିବ। ଓ ଏ ହେ, କଣ ସାରୁଆ ସାରୁଆ ଲାଗୁଥିଲା। ତାପରେ ଟିକେ ଇଭିନିଂରେ ପିଠା ବସେଇଥିଲି, ଚକୁଳି। ତ ଦେଖନ୍ତୁ, ତ ମୁଁ ତ ନୁହେଁ, ନାନୀ ବସେଇଥିଲା। ନାନୀ ବସେଇ ସାରିଲା ପରେ ମୋତେ କହିଥିଲା ଟିକେ ଏପଟ ସେପଟ କରିଦେବୁ, ସେ ବାଥରୁମ୍ ଯାଇଥିଲା। ତ ଦେଖନ୍ତୁ, ଚକୁଳି ପାଇଁ ସବୁ ପ୍ରକାର ପ୍ରିପାରେସନ୍ ହେଇଯାଇଥିଲା, ରେଡ଼ି ହେଇକି ଥୁଆ ହେଇଥିଲା। ଏଠି ପୁର, ମୋତେ ତ ପୁର ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ତ ମୁଁ ଟିକେ ଆଣିକି ଖାଇଦେଲି। ତାପରେ ଟିକେ ଦେଖନ୍ତୁ, ଏଇଟା ପୁରା ବହଳିଆ, ମୋତେ ପୁରା ବଢ଼ିଆ, ମୋତେ ଯନ୍ତଣୀ ପୁରା କରିଦେଇଛି। ତାପରେ ଚକୁଳି ବସିଯାଇଛି। ଘରଦ୍ୱାର ଦେଖନ୍ତୁ କେମିତି ଛିନଛତର ପୁରା ହେଇକି ଅଛି। ବାହାରେ ଗୋଟେ ଗୋଟେ ପିଲାମାନେ ସବୁ ଖେଳୁଛନ୍ତି।
ତାପରେ ଏଠି ଫାଇନାଲି ଚକୁଳି ରେଡ଼ି ହେଲା। ଚକୁଳି ରେଡ଼ି ହେଇସାରିଲା ପରେ ଆଣିକି ଖାଇଥିଲି ଚକୁଳି କି ଡାଲମା। ଡାଲମା ତ ମୋତେ ଚକୁଳି ସାଙ୍ଗରେ ଖାଇବା ଭଲ ନାହିଁ, ଫିର୍ ବି ଟିକେ ନା ଆଣି ସେମିତି ଖାଉଥିଲି। ଚକୁଳିଟା ବହୁତ
ହାଣିଲେ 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 ମାତା ନା ମାତା ଏଇଟା।
ଓକେ ଫ୍ରେଣ୍ଡସ୍, ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ରହୁଛି। Love you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।